କଟକ ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଗୋକନ ସ୍କୁଲ ଖେଳ ଶିକ୍ଷକଙ୍କ ଘରକୁ ଯାଇ ପୋଲିସର ପଚରାଉଚରା। ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଭାଇରାଲ ହୋଇଥିଲା ବିଜେଡି ନେତାଙ୍କ ଅଡିଓ। ଟାଇମ୍ସ ନାଉର ଓପିନିଅନ ପୋଲରେ ଏଥର ମଧ୍ୟ ମୋଦି ସରକାର। ଆଜି ଭୋଟ ହେଲେ ଏନ୍ଡିଏକୁ ମିଳିବ 300ରୁ ଅଧିକ ସିଟ୍। ବିରୋଧୀ ଗୋଷ୍ଠୀଙ୍କୁ 160ରୁ 190 ଆସନ, ବିଜେଡିରୁ 12ରୁ 14 ସାଂସଦ ଜିତିବାର ଆକଳନ। ମାଟିରେ ମିଶିଲା ଗଞ୍ଜେଇ ମାଫିଆର ଘର। ବଲାଙ୍ଗୀର ବଡ଼ମାଳ ଗୋଳାବାରୁଦ କାରଖାନା ପାଖରେ ଥିବା ବିରାଟ କୋଠାରେ ଚଢ଼ିଲା ବୁଲଡୋଜର। ଫପ୍ସି ଛକରେ ମଧ୍ୟ ଜବରଦଖଲ ଉଚ୍ଛେଦ। ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 7ଟା ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କତା କରାଇଲା ପାଣିପାଗ ବିଭାଗ। ଆଉ ଏକ ଅଗ୍ନି ପରୀକ୍ଷାରେ ସଫଳ ହେଲା ଚନ୍ଦ୍ରୟାନ 3। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ରାଜଧାନୀର ଛାତିରେ ଗର୍ଜିଲେ ଗୁରୁ। ଦରମା ଓ ପେନ୍ସନର ଅସଙ୍ଗତି ଦୂର କରିବା ଦାବିରେ ଲୋୟର ପିଏମ୍ଜିରେ 10,000 ଶିକ୍ଷକଙ୍କ ବିଶାଳ ଧାରଣା। ଲଗାତାର 2 ଦିନ ଧରି ଜାରି ରହିଛି ଅହୋରାତ୍ର ଆନ୍ଦୋଳନ। ପୁରୀ ବୀର ହରେକୃଷ୍ଣପୁର ଗାଁରେ ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନିର୍ମଲା ସୀତାରମଣ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ କଳସରେ ଗାଁରୁ ସଂଗ୍ରହ କଲେ ମାଟି। ପୁରୀରେ ଶହୀଦଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା।